Hello everyone, welcome back to my YouTube channel. ମୁଁ ହେଉଛି ଅବିନାଶ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ, ଭଲସେ ଥିବ। ତ ଆଜି ଆମେ ଯାଉଛୁ ରାଇକିଆ। ରାଇକିଆରେ ଗୋଟେ ଝରଣା ନା ୱାଟରଫଲ୍ କ'ଣ ଯାଉଛୁ, ସେଠୁ ଟିକେ ବୁଲିବା ପାଇଁ। ଆଉ ମୋ ସହିତ ଅଛି ଜିରୁନ।
ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ରାଇକିଆ, ବୁଲାବୁଲି କରିବୁ, ଦେଖିବୁ ଆଜି କେମିତି କ'ଣ ହଉଛି। ଚାଲ, ତମକୁ ବି ଦେଖିବୁ, ପାଣି ନଦବନ୍ଦି ସବୁ ଦେଖେଇବୁ, ଚାଲ।
ଆଉ ଆମ ସହିତ ଅଛି ଦିଲକିରାନୀ। ଆରେ ଜିଆ ପକ୍ଷୀରାଜ ବସ୍ ବି ପଛରେ ପହଞ୍ଚିଲା, ତ ଆମେ ଯାଇ ଦେଖେଇ ଦଉଛୁ ହେଲା ତମମାନଙ୍କୁ। ଆଜିବା ତ ଆମେ ବାହାରି ଯାଇଛୁ। ଏଇ ହେଉଛି ମୋର ଗରିବ ବାଲା ହେଲମେଟ ସେଟଅପ୍।
ଗରିବ ନାହିଁ ସେଇଟା ଗାଇସ୍, ତମେ ଜାଣିଛ ସେଇଟା ଧନୀ ବାଲା ସେଟଅପ୍, ସେ ଗରିବ କହୁଛି ଜାଣି ଜାଣି।
ହଉ ଚାଲ, ଦେଖେଇ ଦଉଛି। ତ ଫାଇନାଲ ଆମେ ରାଇକିଆ ପହଞ୍ଚି ଗଲୁ। ରାଇକିଆ ପହଞ୍ଚୁ ପହଞ୍ଚୁ ପୁରା ପ୍ରବଳ ଖରା। ଉଦୟଗିରିରେ ତ ହଉନଥିଲା ସକାଳୁ। ଆଉ କ'ଣ କରିବା, ଗ୍ୟାସ୍ ଉଠେଇକି ନେଇକି ଯିବା ନାଇଁ କି? ମାର୍କେଟ ପୁରା ଖାଲି। କାଇଁ ରେ,
ହେଲେ
ସେଇଠି ଗୋଟେ ଅଛି ରେ, ସେଇଠି ଗୋଟେ ଅଛି ରେ SBI।
ଆଗକୁ
କେତେ କାର୍ଡ଼? 1500 2000 ଗୋଟେ କାର୍ଡ଼।
2000 କାଢ଼ିବି ଆଜି, 2000 ପୁରା ଭଲରେ ୟୁଜ୍ କରିବା, ଭଲରେ ଖାଇବା ପିଇବା ସବୁ କରିବା।
ଏ
ବ୍ୟାଙ୍କ ବାଲା ଦେଇପାରିବେନି ସେତେ ଖୁସି। ଫାଇନାଲି ପହଞ୍ଚିଲୁ ଆମେ ରାଇକିଆର ଇଏକୁ। ତେଲ ଟିକେ ପକେଇବୁ, ଦିଲ କିରାନୀ ବି ଖାଇବ ନା ଆଜି, ଭଲରେ ଖାଇବା ପିଇବା ସବୁ ହବ। ଦେଖ ଦେଖ ଗାଇସ୍।
ତ ଏଇଠି ଆମର ବହୁତ ସୁନ୍ଦର ରାସ୍ତା, ରାଇକିଆର ୱାଟରଫଲ୍ ରାସ୍ତା। ହେଲେ ଗାଡ଼ି ଭିତରକୁ ଯାଉଛି ନା ନାଇଁ ମୁଁ ଜାଣିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଗାଡ଼ିର ହିଟର ବି ଅନ୍ ହେଇଗଲା। କାଇଁ ଦୋକାନ ବାଡ଼ି ବଜାର କାଇଁ କୋଉଠି? କୋପଟେ ଯିବା ବାଟ? ଏପଟେ ବୋଧେ, ଏଇଟା ବୋଧେ। ଆଚ୍ଛା, ଓ ହୋ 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 ହୋ। ତ ଫାଇନାଲ ଆମେ ଏଇଠୁ ପହଞ୍ଚି ଗଲୁ, କିନ୍ତୁ ଏଇ ପାଖାପାଖି ତ କେହି ବି ନାହାନ୍ତି। ନିଜେ ହିଁ ଗେଟ୍ ଖୋଲିଦେଲୁ ଆଉ ଗେଟ୍ଟା ଭିତରେ ପସେଇଦେଲୁ। ତ ଆଉ କ'ଣ କହିବି, ଆଉ ଚାଲ ଯିବା, ଦେଖେଇ ଦଉଛୁ କେମିତି କ'ଣ। ଆଜି ତ ଆସିଛୁ ଫାର୍ଷ୍ଟ ଟାଇମ୍। ଆଉ ଚାଲ।
ଆସ ଛୋଟ ଭାଇ ଆସ।
କ'ଣ ଲେଖା ହେଇଛି ଦେଖ ରେ, 1000 ଟଙ୍କା ଜରିମାନା। ଗୋଟେ ହେଲେ ଗଛ ପତ୍ର ଛୁଇଁବୁନି ହେଲା, ଗୋଟେ ବି ଛୁଇଁବୁନି, ପୁରା ଡିଷ୍ଟାନ୍ସରେ ଚାଲେ। ହଉ ଚାଲ, ଆଗକୁ ଯାଇ ଦେଖିବା କ'ଣ କ'ଣ ହଉଛି। ଜଙ୍ଗଲରେ ବାଘ, ଭାଲୁ, ହାତୀ କ'ଣ ଥିବ ଦେଖିବା। ଆଉ ଡାଇନୋସର ଆଜି ବୋଧେ ଦେଖାଯିବ ରେ ଆମକୁ।
ଡାଇନୋସର ଦେଖିବ?
ହୁଁ, ଡାଇନୋସର ଦେଖା ନେ ରେ, ଧରୁନୁ।
ହଉ ଆଉ ଚାଲ। ଧରୁଛି ପରା। ହେଲମେଟ କେବେ ବି ଆଣିବନି ଗାଇସ୍, ନହେଲେ ମୋ ଭଳିଆ ହାଲିଆ ହବାକୁ ପଡିବ ଗାଇସ୍।
ତାହେଲେ ହାଲିଆ ଗଲା। ହଉ,
400 ମିଟର ଚାଲିବାକୁ ପଡିବ ଏଠୁ ମାତ୍ର।
ମାତ୍ର
କିଏ ଭାବିବନି ଯେ 400 ମିଟର।
ବାଇକ୍ ଧରିକି ଯାଇଥିଲେ ବି ହେଇଥାନ୍ତା ଏ ଭିତରକୁ।
ହଁ,
ବାଇକ୍ ତ ଆରାମସେ ପଳେଇବ ଏଇଠି। ଯେ ମୁଁ ଶୁଣିଥିଲି ଯେ କ'ଣ ବାଇକ୍ ଯିବନି ଭିତରକୁ, ତ ରଖିକି ଯିବାକୁ ପଡ଼ିବ।
କିନ୍ତୁ
ସେଥିପାଇଁ ଆଉ କ'ଣ କରିବା, ଚାଲିଯିବା, ନିୟମ ପାଳିଆ। ଓକେ ଚାଲ, ଆଗକୁ ଯାଇକି ଦେଖେଇ ଦଉଛି। ଯଦି ହାଲିଆ ହେବ, ଥକିଯିବ, ଗୋଟେ ବଢ଼ିଆ ଜାଗା, ସୁନ୍ଦର ଜାଗାଟେ ଗୋଟେ ବନେଇଛନ୍ତି ବସିବା ପାଇଁ, ଏଇଠି ଦେଖେଇ ଦଉଛି। ଜେରୁନ, ହାଲିଆ ହେଲୁ କି?
ଛୋଟ ଭାଇ ଓ ହାଲିଆ ହେଲି ଛୋଟ ଭାଇ, ଟିକେ ବଇବି। ମୁଁ ତ ହାଲିଆ ହେଲି ଜାଣିଛ ତ ସବୁବେଳେ।
ମସ୍ତ ରେଷ୍ଟ ହାଉସ୍। ଜଙ୍ଗଲ ଜଙ୍ଗଲ। ଆମ ଡିଷ୍ଟ୍ରିକ୍ଟରେ କ'ଣ ଦେଖାଯିବ? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଇ ଘନ ଜଙ୍ଗଲ ଦେଖାଯିବ, ଏଇଟା ହିଁ ଆମର ସୁନ୍ଦରତା। ଯିବା ଆଉ ବସିଲେ ହବ କି? ଆଉ ହାଲିଆ ଲେଟ୍ ହେଇଯିବ।
ଟିକେ ବସିବାକୁ ଡର ଲାଗୁନି, ପାଣି ଇଏ କଣ ଇଏ ହେଇଯାଇଛି।
ରାସ୍ତା ଜାଣିଲୁନି କୋପଟ ଅଛି, ଏଇ ବାଟେ ନା ଏଇ ବାଟେ, ମଝିରେ ରହିଗଲୁ ଆମେ।
ये क्या हुआ तारारा, कैसे हुआ तारारा।
ସେଥିପାଇଁ କହୁଥିଲି ରାଇକିଆର ଗୋଟେ ଚିହ୍ନା ପିଲା ନେଇକି ଆସିବା ଯେ, ଆଉ ଟାଇମ୍ ହେଲାନି। ହଉ ଚାଲ, ରାସ୍ତା ଖୋଜିକି ସେଇଠୁ ପହଞ୍ଚି ଡାଇରେକ୍ଟ ଦେଖେଇ ଦଉଛି ହେଲା ଝରଣା। ବହୁତ ଦୁଃଖର ବିଷୟ, ଆମେ ପୁରା ଭୁଲ ରାସ୍ତାରେ ପଳେଇ ଆସିଲୁ। ଯାଇଥିଲୁ ସେଇ ରାସ୍ତା, କିନ୍ତୁ ସେଇ ଆଗକୁ ଗଲା ପରେ ଆଉ ବାଟ ନାହିଁ, କୋପଟେ ଯିବୁ ଜାଣିଲୁନି, ୟୁଟର୍ନ ମାରିକି ପଳେଇ ଆସିଲୁ। ତ ବସୁ, ଚାଲ କ'ଣ ଟିକେ ଖାଇଦେବା, ତାପରେ ଜାଗା ଖୋଜିବା, କାହିଁକିନା ଭୋକ ବି ହେଲାଣି।
ପାଣି ତ ଦେଖିଲିନି ଗାଇସ୍, କିନ୍ତୁ ଖାଇବା ପିଇବା ଆଣିଛି। ଯେମିତି ଜାଣିଛ ସବୁବେଳେ ମୁଁ ଖାଇବା ପାଇଁ ଫାର୍ଷ୍ଟ କ୍ଲାସ୍, ତ ଖାଇବୁ ଆମେ ଫାଷ୍ଟ ମଜାରେ।
ନୂତନ, ଭଲ ଅଛୁ? ଖାଇବା ପିଇବା ସରିଲା, ଫୁଲ ହାଲିଆ। ଆକ୍ଚୁଆଲି ଆମେ ଭୁଲ ରାସ୍ତାକୁ ପଳେଇଥିଲୁ।
ଭୁଲ ନାହିଁ, ତାଙ୍କୁ ଆମେ ପ୍ରାଙ୍କ କରୁଥିଲୁ।
ସେଟା ଭୁଲ ଆକ୍ଚୁଆଲିରେ ମୋର ପ୍ରାଙ୍କ ନା ଚୋପା। ସେ ଉପରେ ହିଁ ଲେଖା ହେଇଛି, ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଜଳପ୍ରପାତକୁ ଯିବା ରାସ୍ତା ଏଇପଟେ, ସେ ଦର୍ଶନୀୟ ସ୍ଥାନ ହଉଛି ସେଇ ସିଧାରେ।
ମୁଁ ଦେଖିଥିଲି ଗାଇସ୍, ମୁଁ ଦେଖିଥିଲି।
ହେଲେ ମୁଁ ଦେଖିଥିଲା ଭକୁଆ, କିଛି ନ କହିକି ଧୀରେ ମୋ ପଛେ ପଛେ ପଳେଇ ଆସିଛି। ଏଇଠି ଏତେ ସୁନ୍ଦର ବାଟ ଅଛି, ବେକାର ସେପଟୁ ଯାଇକି ମୁଁ ଲଟି ବୁଦାରେ ବୁଲୁଥିଲି।
ଆହୁରି ମତେ ପଚାରୁଛି କ୍ରିସ୍ ଫିଲ୍ମ କେତେ ଥର ଦେଖିଛୁ? ମୁଁ ଚାରିଥର ଦେଖିଛି କ୍ରିସ୍ ଫିଲ୍ମ ଗାଇସ୍, ଚାରିଥର ଫିଲ୍ମ ଦେଖିଛି।
ଚାରିଥର ଦେଖିଛି।
ଚାଲ ଆଗକୁ ଦେଖେଇବି ତମକୁ।
ପୁରା ଝାଳ ନାଳ ହେଇଗଲି ସବୁ। ହଉ, ସେଇଠୁ ପହଞ୍ଚି ଦେଖେଇ ଦଉଛୁ ହେଲା। ଏବେ ପୁରା ଠିକ ବାଟରେ ଯାଉଛୁ ଆମେ। ଏଇଠି ଏତେ କଷ୍ଟ କଲା ପରେ ଫାଇନାଲ ଆମେ ପହଞ୍ଚି ଯାଇଛୁ ସେଇ ଜାଗାକୁ। ଦେଖେଇ ଦଉଛି ସେଇଠି ଆର୍ଟ ଗୁଡ଼ା ଗଲେ ବନା ହେଇଛି। ପାଣି ପୁରା ଶୁଖି ଯାଇଛି, ଆଉ କ'ଣ ଦେଖିବ? ଓହୋ, କିନ୍ତୁ ପାଣି ଟିକେ ହେଇଥିଲେ, ପାଣି ପଡୁଥିଲେ ବଢିଆ ହେଇଥାନ୍ତା। ଦେଖିପାରୁଥିବ ଝାଳ ନାଳ ସବୁ କି ଅବସ୍ଥା, ପୁରା କଦର୍ଯ୍ୟ ପୁରା।
ସେପଟେ କାର ପ୍ୟାଣ୍ଟ ଏଟା କିଏ ଭୁଲ ଯାଇଛି ଛୋଟ ଭାଇ କର ଏ ପ୍ୟାଣ୍ଟଟା।
ଏ ନୀତିଶ ଭାଇ, ଗଲା ଥର ଆସିଥିଲୁ ବୋଧେ ବୁଲିବା ପାଇଁ, ଏଥର ବି ଛାଡ଼ିକି ପଳେଇଛୁ।
ହଁ, ନୀତିଶ ଭାଇର ଅଭ୍ୟାସ ରହିଲା ନାଇଁ ଆଜ୍ଞା, ଜୋର ସେଠି ପ୍ୟାଣ୍ଟ ଛାଡ଼ିକି ଯାଉଛି।
ହଁ, ଗଲା ଥର ସିରିକିରେ ଛାଡ଼ିକି ପଳେଇଥିଲା, ଆଉ ଏଥର ଇଆଡ଼େ ରାଇକି ଆସିଥିଲା ନା, ଛାଡ଼ି ଦେଇକି ପଳେଇଛି। ଦେଖିବାକୁ ତ ପୁରା ସୁନ୍ଦର ଲାଗୁଛି, କିନ୍ତୁ ପାଣି ପଡୁଥିଲା ଆହୁରି ମସ୍ତ ହେଇଥାନ୍ତା। ଏଇଠି କେମିତି ଲାଗିଲା ରେ ଝାଳ ନାଳ ହେଇକି ଆସିଲା ପରେ?
ମୁଁ ତ ଟାଣିକି ଆଇଛି, ଆଉ କେମିତି ଲାଗିବ?
ତୁ ତ ମୋ ପଛେ ପଛେ ଚାଲିକି ଆସୁ ରେ, ତୁ ମତେ କେମିତି ନେଇକି ଆସିଲୁ କହ ତ ଗୋଟେ କଥା।
ଯେ ସେ କଥା ଛାଡ଼ିଛି, ସେ ନୀତିଶ ଭାଇର ପ୍ୟାଣ୍ଟ କଥା ଭାବେ।
ନେଇଦେବା କି?
ହଁ,
ଆରେ ଥାଉ, ଏଥର ଫୁଲ ପ୍ୟାଣ୍ଟ ଛାଡ଼ିକି ଯାଇଛି।
ନୀତିଶ ଭାଇ
ଏଇଠି ଆଉ ଏତେ କଷ୍ଟ କରିକି ଆସିକି ପହଞ୍ଚିଲା ପରେ ଏଇ ଜାଗାଟା କିଛି ଦେଖାଯାଉଛି ଏମିତି। ଆଉ ଏତିକି ଏକା ଅଛି, ଆଉ କିଛି ନାହିଁ। ଏଇଠି ଆପେଲ ଖଣ୍ଡେ ନିଅ ସିନା, ଲାଇକ୍ ସେୟାର ସବସ୍କ୍ରାଇବ ଟିକେ କରିଦବ ହେଲା।
ସେଟା ବି ଅଇଁଠା ଦଉଛି ଗାଇସ୍, ତମକୁ ଅଇଁଠା ଯାଉ ଦଉଛି।
ଆରେ ଅଇଁଠା ଖାଇଲେ ସ୍ନେହ ପ୍ରେମ ବଢିବ।
ଓହୋ ଗାଇସ୍, ଏ ଆପଲ ଦେଲା ତମକୁ, ସେଇଟା ଭୁଲରେ ଖାଇବନି, ସତରେ କହୁଛି। ଖାଇକିନା କିଛି ପ୍ରେମ ଫ୍ରେମ ବଢିବ ନାହିଁ। ଏମିତି ଅଇଁଠା ଆପଲ ଯାଉ ଖାଇବ ବୋଲେ କରୁଣା ବଢିବ, ଆଉ କହିବ ଜିରୁନ ଠିକ କଥା କହିଥିଲା। ସେଥିପାଇଁ ସେମିତିଆ ଜିନିଷ ଖାଇବନି, ଗମାତ କରୁନି
ଆପଲ ଚୋପାରେ ଜିରୁନକୁ ପୁରା ଫଟେଇକି ମାର ହେଲା, ଏଠି ଧରିଛି ଆହୁରି।
ଗାଇସ୍।
ତ ଫାଇନାଲି ଆମର ଭିଡ଼ିଓଟା ଏଠି ହିଁ ଏଣ୍ଡ କରାହଉଛି। ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ କରିଦେବ, କାହିଁକି ନା ଏଠି ଆଉ କ'ଣ କରିବା, ପାଣି ଫାଣି ତ କିଛି ଆସିଲାନି, କିଛି ନାହିଁ। ଆଉ
ମୁଁ କଣ କହିବି?
କହୁନୁ ପଦେ ଦି ପଦ।
ମୁଁ କହିବି ଗାଇସ୍, ଖରା ଦିନରେ ଭୁଲରେ ବି ଆସନି ଆଡ଼େ, ଭୁଲରେ ବି ଆସନି। ମୁଁ ଆସିକି ଏଇଟା ବହୁତ ବଡ଼ ଭୁଲ କଲି, ଜୀବନର ବଡ଼ ଭୁଲ। କିଛି ନାହିଁ। ଆଉ ଆପେଲ ଫାପେଲ କଥା ଛୋଟ ଭାଇ ଯେତିକି କହିଲା, କିଛି ସେ ବିଷୟରେ ଭାବିବନି, କାହାର ଅଇଁଠା ଫଇଁଠା ଖାଉନି, କରୁଣା ଫୁରୁଣା। ଛୋଟ ଭାଇ, ଆପେଲ ଟିକେ ଦେ, ଭୋକ ହଉଛି।
ହଉ, ବହୁତ ଝାଳ ନାଳ ହେଇଯାଇଛୁ।
ଦେଲାନି ଗାଇସ୍, ଦେଲାନି।
ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ କରିଦେବ। ଭିଡ଼ିଓ ଭଲ ନ ଲାଗିଲେ ବି ଏତେ କଷ୍ଟ କରିକି ଯୋଉ ଆସିଛୁ ସେଟା ପାଇଁ ଲାଇକ୍ କରିଦେବ ହେଲା।
ଆଉ ମୁଁ ଏତେ କଷ୍ଟ ରାଇ, ସେଥିପାଇଁ ତ କନଫର୍ମ ଲାଇକ୍ କରିବ। ତମେ ଜାଣିଛ, ମୁଁ ତ ଲାଇକ୍ ମାଗିବା ପାଇଁ ଫାର୍ଷ୍ଟ କ୍ଲାସ୍, ଆଉ କିଛି କହିବିନି। ଆଉ ଯିଏ ଯିଏ ଦେଖୁଛ, ସୁନ୍ଦର ସୁନ୍ଦର କମେଣ୍ଟ ବି କରିବ।
କିଏ କରୁନାହାନ୍ତି ଆଉ କିଛି କହନା।
କରିବେ କରିବେ, ତୋ ପାଇଁ ବୋଲି କରୁନାହାନ୍ତି, ଆମ ଭଳିଆ ଭଲ ପିଲାମାନେ ଅଛନ୍ତି ଏ ଭିଡ଼ିଓରେ, ଜାଣିଲୁ।
Okay, bye bye.
Bye, take care, peace out, bye.